ପ୍ରେମ କାହାଣୀ ତ ଆପଣ ଅନେକ ଶୁଣିଥିବେ, ହେଲେ ଏ କାହାଣୀ ସବୁଠୁ ନିଆରା। ଏଠି ନିଜ ସ୍ତ୍ରୀକୁ ତା'ର ପ୍ରେମିକ ସହ ବିବାହ କରାଇଛି ସ୍ୱାମୀ, ଆଉ କହିଛି, ଯା ରାନୀ ଯା, ଜି ଲେ ଅପନି ଜିନ୍ଦେଗୀ। ୩ ଛୁଆର ମା ଆଉ ପିଉସୀ ପୁଅ ଭାଇକୁ ପ୍ରେମ। ସ୍ୱାମୀ ପିଲା ଛୁଆଙ୍କୁ ଛାଡ଼ି ପ୍ରେମିକ ସହ ଫେରାର। ପୁଣି କୋର୍ଟ ମ୍ୟାରେଜ୍। ବିହାରର ବୈଶାଳୀ ଜିଲ୍ଲାରୁ ସାମ୍ନାକୁ ଆସିଥିବା ଏ କାହାଣୀ କୌଣସି ଫିଲ୍ମ ଷ୍ଟୋରୀଠୁ କମ୍ ନୁହେଁ। 2011ରେ ଅହିରପୁରର କୁନ୍ଦନ କୁମାରଙ୍କୁ ବିବାହ କରିଥିଲେ ରାନୀ କୁମାରୀ। କୁନ୍ଦନ ଘରେ ଗ୍ରାହକ ସେବା କେନ୍ଦ୍ର ଖୋଲି ପରିବାର ଚଳାଉଥିଲେ। ବିବାହ ପରେ ଧୀରେ ଧୀରେ ପରିବାର ବଢ଼ିଲା, ସେମାନଙ୍କର ୩ଟି ସନ୍ତାନ ହେଲା। ହେଲେ 5 ବର୍ଷ ପରେ ପୁରାପୁରି ବଦଳିଗଲା ଦୁହିଁଙ୍କର ଜୀବନ। ଯେତେବେଳେ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ରାନୀ ନିଜର ପିଉସୀ ପୁଅ ଭାଇ ଗୋବିନ୍ଦ ସହ କଥା ହେବାକୁ ଲାଗିଲେ, ଦୁହିଁଙ୍କ ଭିତରେ କଥାବାର୍ତ୍ତା, ଥଟ୍ଟା ମଜା ଧୀରେ ଧୀରେ ପ୍ରେମର ରୂପ ନେଲା। ଆଉ ସମ୍ପର୍କୀୟ ଭାଇର ପ୍ରେମରେ ଉବୁଟୁବୁ ହେଲେ ରାନୀ। ଶେଷରେ ସେ ଘରଦ୍ୱାର, ପିଲାଛୁଆ ସଂସାର ଛାଡ଼ି ଗୋବିନ୍ଦ ସହ ପଳାଇଗଲେ। କୁନ୍ଦନ ସ୍ତ୍ରୀକୁ ବୁଝେଇ ସୁଝେଇ ଘରକୁ ଆଣୁଥିଲେ, ହେଲେ କିଛିଦିନ ପରେ ସେ ପୁଣି ପ୍ରେମିକ ଗୋବିନ୍ଦ ପାଖକୁ ପଳାଉଥିଲେ। ବାରମ୍ବାର ସ୍ତ୍ରୀ ଘର ଛାଡ଼ିବା, ଲୋକହସା, ପିଲାଙ୍କ ଭବିଷ୍ୟତ, ଏସବୁ କଥା ଭାବି ଭାବି ଭାଙ୍ଗି ପଡ଼ିଥିଲେ କୁନ୍ଦନ। ଜୋର ଜବରଦସ୍ତ କାହାକୁ ଯେ ସାଙ୍ଗରେ ରଖି ହୁଏନି, ଏ କଥାକୁ ସେ ବୁଝି ସାରିଥିଲେ। ତେଣୁ ସଫା ସଫା ସ୍ତ୍ରୀକୁ କହିଲେ, ଯଦି ତମର ଖୁସି ଗୋବିନ୍ଦ ସହ, ତାହେଲେ ତମକୁ ମୁଁ ଅଟକାଇବେ ନାହିଁ। ଖାଲି ଏତିକି ନୁହେଁ, କୁନ୍ଦନ ନିଜ ସ୍ତ୍ରୀ ରାନୀ ଓ ଗୋବିନ୍ଦର କୋର୍ଟ ମ୍ୟାରେଜ୍ ବି କରାଇଥିଲେ। କୋର୍ଟରେ କୁନ୍ଦନ ଯେତେବେଳେ ନିଜ ସ୍ତ୍ରୀର ଦ୍ୱିତୀୟ ବିବାହର ସାକ୍ଷ୍ୟ ହୋଇଥିଲେ, ତାହା ସେଠି ଉପସ୍ଥିତ ସବୁ ଲୋକଙ୍କୁ ତାଜୁବ କରିଥିଲା। ଏହା ସହ କୁନ୍ଦନ ନିଜ ୩ ପିଲାଙ୍କ ଦାୟିତ୍ୱ ବି ନେଇଛନ୍ତି। ବିହାରର ଏ ମଡର୍ଣ୍ଣ ଲଭ୍ ଷ୍ଟୋରି ଏବେ ଚାରିଆଡ଼େ ଚର୍ଚ୍ଚାରେ। ତେବେ କୁନ୍ଦନ ଠିକ୍ କଲେ ନା ଭୁଲ, ୟାକୁ ନେଇ ଆପଣଙ୍କର ମତାମତ କ'ଣ ଜଣାଇ ପାରିବେ? Bureau report, OTV.